ରାଜ୍ୟରେ ବଢ଼ୁଛି ହାତୀ ଉପଦ୍ରବ। ଢେଙ୍କାନାଳ, ଖୋର୍ଦ୍ଧା, ନବରଙ୍ଗପୁର ସବୁଠି ହାତୀପଲ କରିଛନ୍ତି ଉତ୍ପାତ। ଢେଙ୍କାନାଳ ସଦର ରେଞ୍ଜ ହଳଦିଆ ବାହାଲେ ହାତୀପଲ ରାସ୍ତା ପାର ହେଉଥିବାରୁ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସେଭଳି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତରେ 5 ଟିକିଆ ହାତୀପଲ ବ୍ୟାପକ ଫସଲ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ହାତୀପଲ ମକା ଫସଲ ପଶି ଛିନଛତ୍ର କରିଛନ୍ତି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ଦୃଶ୍ୟ ଦେଖିପାରୁଛନ୍ତି ହାତୀପଲ କିଭଳି ଭାବରେ ଉପଦ୍ରବ କରିଛନ୍ତି। ରାଜ୍ୟରେ ବଢ଼ୁଛି ହାତୀ ଉପଦ୍ରବ। ଢେଙ୍କାନାଳ, ଖୋର୍ଦ୍ଧା, ନବରଙ୍ଗପୁର ସବୁଠି ହାତୀପଲ କରିଛନ୍ତି ଉତ୍ପାତ। ଢେଙ୍କାନାଳ ସଦର ରେଞ୍ଜ ହଳଦିଆ ବାହାଲେ ହାତୀପଲ ରାସ୍ତା ପାର ହେଉଥିବାରୁ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସେଭଳି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତରେ 5 ଟିକିଆ ହାତୀପଲ ବ୍ୟାପକ ଫସଲ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ହାତୀପଲ ମକା ଫସଲ ଭିତରେ ବସି ଛିନଛତ୍ର କରିଛନ୍ତି। ଆପଣ ସିଧାସଳଖ ଟିଭି ସ୍କ୍ରିନ୍ ମଧ୍ୟ ଦେଖିପାରୁଛନ୍ତି। ଢେଙ୍କାନାଳ, ଖୋର୍ଦ୍ଧା, ନବରଙ୍ଗପୁର ବିଭିନ୍ନ ସ୍ଥାନରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ହାତୀମାନେ ଉପଦ୍ରବ କରୁଛନ୍ତି, କୋଉଠି ଫସଲ କିଆରୀରେ ନଷ୍ଟ କରୁଛନ୍ତି, ଖାସ କରି ମକା ଚାଷକୁ ମଧ୍ୟ ନଷ୍ଟ କରିଛନ୍ତି। ଏବେ ଆମେ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ ଭାବେ ଦେଖାଉଛୁ ହାତୀପଲଙ୍କ ଉତ୍ପାତ। ଦେଖନ୍ତୁ, ଏହା ହେଉଛି ଢେଙ୍କାନାଳ ଦେଇ ଯାଉଥିବା 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଦେଖନ୍ତୁ ରାଜପଥରେ କେମିତି ପାର ହେଉଛନ୍ତି ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ ହଳଦିଆ ବାହାଲ ଅଞ୍ଚଳରେ ଏହା ହେଉଛି ଦୃଶ୍ୟ। ଏହି 32 ଟିକିଆ ହାତୀପଲ ଆଜି ସକାଳୁ ସକାଳୁ ବ୍ରାହ୍ମଣୀ ନଦୀ ପାର ହୋଇ 55 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ହାତୀପଲ ରାସ୍ତା ଅତିକ୍ରମ କରୁଥିବା ବେଳେ କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଘଉଡ଼ାଇବା ସହିତ ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଏହି ହାତୀପଲ ଗତ କିଛି ଦିନ ହେଲା ଆଖପାଖ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି। ନିକଟସ୍ଥ ନିଧିମା ଜଙ୍ଗଲକୁ ହାତୀପଲ ପଳାଇଥିବା ସୂଚନା ସାମ୍ନାକୁ ଆସିଛି।
ପୁରା ହେଭି ଭିଡ଼ିଓଟା ବନେଇଛି ନାଇଁ, ମସ୍ତ ଭିଡ଼ିଓଟା ବନାଇଛି।
ହାତୀ ଆକ୍ରମଣରେ ଚାଷୀ ମୃତ। ଢେଙ୍କାନାଳ ସଦର ରେଞ୍ଜ କାଣ୍ଡବିନ୍ଦା ଗାଁ ନିକଟ ଟୁମଲବାଟିଆରେ ହାତୀ ଆକ୍ରମଣ ଜଣେ ବୃଦ୍ଧ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ 60 ବର୍ଷୀୟ ନାରାୟଣ ରାଉତ। ଗତକାଲି ରାତିରେ ନାରାୟଣ ଧାନ ବିଲ ଜଗିଥିବା ବେଳେ ହାତୀ ଆକ୍ରମଣ ଶିକାର ହୋଇଥିବା କୁହାଯାଉଛି। ଏଥିରେ ଘଟଣାସ୍ଥଳରେ ନାରାୟଣଙ୍କ ମୃତ୍ୟୁ ହୋଇଥିଲା। ଗାଁ ଲୋକେ ଆଜି ସକାଳେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ଢେଙ୍କାନାଳ ହସ୍ପିଟାଲକୁ ପଠାଇଛି। ଆପଣଙ୍କୁ ଆମେ ଦୁଇ ଦୁଇଟି ଦୃଶ୍ୟ ଦେଖୁ ଅଧିକ ଆଲୋଚନା କରି ମୋ ସହ ଆଶିଷ ସିଧାସଳଖ ଯୋଡ଼ିଛନ୍ତି। ଆଶିଷ, ଢେଙ୍କାନାଳରେ ହାତୀ ଉତ୍ପାତ ଏଟା ଆଜିକା କଥା ନୁହେଁ, ଦୀର୍ଘ ଦିନ ହେଲା ଏଭଳି ଚିତ୍ର ବା ଏଭଳି ଖବର ସାମ୍ନାକୁ ଆସିଛି, କିନ୍ତୁ ଆଜି ଏକ ଦୁଃଖଦାୟକ ଘଟଣା ଘଟିଲା।
ପୁରା ହେଭି ଭିଡ଼ିଓଟା ବନେଇଛି ନାଇଁ,
ହାତୀ ଆକ୍ରମଣ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ବର୍ତ୍ତମାନ କଣ ଆସୁଛି?
ମସ୍ତ ଭିଡ଼ିଓଟା ବନାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳେ ଆମେ ଯେତେବେଳେ ପ୍ରଥମେ ଖବର ପରିବେଷଣ କରିଥିଲେ ଯେ ହଳଦିଆ ବାହାଳ 55 ନମ୍ବର ଜାତୀୟ ରାଜପଥ ନିକଟରେ ଯୋଉ 32 ଟିକିଆ ହାତୀପଲ ରହିଥିଲେ ତାହା ପାର ହେଉଥିବାର ଦୃଶ୍ୟ ଦେଖାଇଥିଲେ ଏବଂ ତା ପରେ ପରେ ଯେତେବେଳେ ପୁଣି ଖବର ଆସିଲା ଯେ ଢେଙ୍କାନାଳ ଯୋଉ ରହିଛି ସଦର ରେଞ୍ଜ ଅନ୍ତର୍ଗତ କାଣ୍ଡବିନ୍ଧା ଗାଁ ର ନିକଟରେ ଯୋଉ ରହିଛି ଟୁଲମ ବାଟିଆ, ସେଠି ଜଣେ ଚାଷୀ ଯିଏ ରହିଛନ୍ତି 65 ବର୍ଷୀୟ ଜଣେ ଚାଷୀ ରହିଛନ୍ତି ନାରାୟଣ ରାଉତ, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଧାନ ବିଲ ସେ ଜଗିଥିଲେ ତାଙ୍କୁ ସେତିକି ବେଳେ ହାତୀ ଆକ୍ରମଣ କରିଥିଲେ ଏବଂ ହାତୀ ଆକ୍ରମଣ ଶିକାର ହେବା ପରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। କିନ୍ତୁ ଯେତେବେଳେ ଭୋର ସମୟରେ ଗ୍ରାମବାସୀ ଦେଖିଥିଲେ ତାଙ୍କ ମୃତଦେହକୁ ବିଲରେ ପଡିଥିବାର, ତୁରନ୍ତ ବନ ବିଭାଗକୁ ମଧ୍ୟ ଖବର କରିଥିଲେ। ଖବର କରିବା ପରେ ସେଠି ବନ ବିଭାଗର ଟିମ୍ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବର୍ତ୍ତମାନ ପିଏମ୍ ପାଇଁ ଢେଙ୍କାନାଳ ହସ୍ପିଟାଲକୁ ପଠାଯାଇଥିଲା। କିଛି ସମୟ ଧରି ଯଦି ଆମେ ଦେଖିବା ତେବେ କାଣ୍ଡବିନ୍ଧା ଟୁଲମବାଟିଆ ନିକଟରେ ମଧ୍ୟ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ରହିଥିଲା, ଶୋକାକୁଳ ପରିବେଶ ରହିଥିଲା ଏବଂ ଗାଁ ଲୋକଙ୍କର ସେଇ ସମାନ ଅଭିଯୋଗ ରହିଛି ଯେ ଯେତେବେଳେ ବାରମ୍ବାର ଏ ନେଇ ବନ ବିଭାଗକୁ ଖବର ଦିଆଯାଉଛି ବା ଅଭିଯୋଗ ଗ୍ରାମବାସୀ ମାନେ କରୁଛନ୍ତି ଯେ ହାତୀ ଉପଦ୍ରବ ସେ ଅଞ୍ଚଳରେ ରହୁଛି, କିନ୍ତୁ ଏସବୁ ବାଦ ବି ପ୍ରକୃତରେ ବନ ବିଭାଗ ପକ୍ଷରୁ ସଠିକ ଭାବରେ ହାତୀମାନଙ୍କର ଗତିବିଧି ଲକ୍ଷ୍ୟ କରାଯାଉନଥିବା ସେମାନେ ଅଭିଯୋଗ କରୁଛନ୍ତି। କେତେବେଳେ ଧାନ ଚାଷ ହାତୀପଲ ନଷ୍ଟ କରୁଛନ୍ତି ତ କେତେବେଳେ।
ନିଶ୍ଚିତ ପକ୍ଷେ ଧାନ ଚାଷ ନଷ୍ଟ କରୁଛନ୍ତି ଏବଂ ହାତୀ ଆକ୍ରମଣ ଜଣେ ଚାଷୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ ବନ ବିଭାଗ ଏହା ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।